ତିର୍ତ୍ତୋଲରେ ନାରୀ ଶକ୍ତି ସମ୍ବର୍ଦ୍ଧନା ସମାରୋହ ପାଳିତ। ସାମାଜିକ ଅନୁଷ୍ଠାନ ମଦର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସୁଲେଖିକା ସସ୍ମିତା ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଦର ନିର୍ଦ୍ଦେଶକ ଶକ୍ତ ବା ଶ୍ରୀଯୁକ୍ତ ସୁଭାଷ ରଥ, ଉପସଭାପତି ତିର୍ତ୍ତୋଲ ବାର ଆସୋସିଏସନ ବରିଷ୍ଠ ଆଇନଜୀବୀ ଟୁକନ ଚରଣ ସେଠୀ ଓ ଶରତ ଚରଣ ଦାସ, ସଭାପତି ସାମ୍ବାଦିକ ସୁରକ୍ଷା ସମିତି ତିର୍ତ୍ତୋଲ ଉପସ୍ଥିତ ଥିଲେ। ମହିଳା ସଶକ୍ତିକରଣ ଦିଗରେ ଜିଲ୍ଲାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସୁନାମ ଅର୍ଜନ କରିଥିବା ଜଗତସିଂହପୁର ଆଜି ସ୍ଥାନୀୟ ଆନନ୍ଦ ମଣ୍ଡପ ହଲ୍ ତିର୍ତ୍ତୋଲଠାରେ ନାରୀ ଶକ୍ତି ସମ୍ବର୍ଦ୍ଧନାରେ 5 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିମଧ୍ୟରୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ବିକେ କର୍ମୀ, ସିଆର୍ପି, ସିଏ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସମାଜସେବୀମାନଙ୍କୁ ଆଜି ଏହି ମାଟିରେ 5 ଜଣ ନାରୀ ଶକ୍ତିକୁ ସମ୍ବର୍ଦ୍ଧନା ଦେବା ସହିତ ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଦେବ। ଆଗାମୀ ଦିନରେ ଜିଲ୍ଲାର ମହିଳାମାନେ ମଧ୍ୟ ସାରା ବିଶ୍ୱରେ ନାଁ କରିବେ ବୋଲି ସେ ଆଶାବାଦୀ ଅଛନ୍ତି ବୋଲି କହିଥିଲେ। ଅତିଥି ମଦର ନିର୍ଦ୍ଦେଶକ ସୁଭାଷ ରଥ ଜିଲ୍ଲାରେ ମଦର ତରଫରୁ କରାଯାଉଥିବା ଆର୍ଥିକ ସଚେତନତା ଓ ସ୍ୱାକ୍ଷରତା ଉପରେ ଗୁରୁତ୍ୱାରୋପ କରିଥିଲେ। ମଦରର ମୁଖ୍ୟ ପରିଚାଳନା ଅଧିକାରୀ ପ୍ରମୋଦ କୁମାର ଦାସ, ଜିଲ୍ଲା ସଂଯୋଜକ ସ୍ମୃତିରଞ୍ଜନ ଦାସ, ଅଂଶୁମାନ ଆଚାର୍ଯ୍ୟ ଓ ନିଶାକର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ନାରୀ ଶକ୍ତି ସମ୍ବର୍ଦ୍ଧନା ଦେବା ନିହାତି ଜରୁରୀ। ଏଇଟା ଯଦିଓ ଦିଆହେଇଛି, ବହୁତ ଭଲ ଜିନିଷ। ଆଉ ମଦର ତରଫରୁ ଏ କାର୍ଯ୍ୟକ୍ରମ ବହୁତ ଭଲ କାମ। ଭଲ କାମ ପାଇଁ ଭଲ ଆୱାର୍ଡ଼ ଥାଏ, ଯାହାକି ସେ ଜିନିଷ ସେମାନେ କରିପାରିଛନ୍ତି। ନାଇଁ, ନାରୀର ଭୂମିକା ତ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନାରୀର ଭୂମିକା ତ ସବୁ ସମୟରେ ରହିଛି। ବିନା ନାରୀରେ କୌଣସି ଜିନିଷ ସମ୍ଭବ ନାହିଁ। ଘରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ନାରୀକି ହିଁ ପାଇପାରିବେ। ରହିଛି ଯେଉଁ କହୁଛନ୍ତି ନାରୀ ଶକ୍ତି ନଥିଲେ, ଦେଖନ୍ତୁ ଆମ ଉଦାହରଣ ଦେଖନ୍ତୁ, ଆମ ରାଜ୍ୟ ସରକାରଙ୍କର ମିଶନ ଶକ୍ତି କଥା ଦେଖନ୍ତୁ। ସେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ପହଞ୍ଚି ପାରିଛି, ପ୍ରତି ନାରୀ ଘରେ ଘରେ, ମାନେ ଘରୁ ନ ବାହାରି ପାରୁଥିବା ନାରୀ ସେ ଆଜି କେଉଁ ଷ୍ଟେଜ୍ରେ ପହଞ୍ଚି ଦୁଇ ପଇସା ରୋଜଗାର କରି ପରିବାର ପୋଷୁଛି, ପିଲାମାନଙ୍କୁ ଦେଖିପାରୁଛି। ମାନେ ମିଶନ ଶକ୍ତି ମାଧ୍ୟମରେ ନାରୀ ଶକ୍ତିର ବହୁତ ବହୁତ ଡେଭଲପ୍ ହେଇପାରିଛି। ଯେଉଁ କିଛି ବୁଝିପାରୁନଥିଲେ, ସେ ଆଜି ନିଜେ ନିଜେ ଚଳିପାରୁଛନ୍ତି। ସେଇ ଗୋଟେ ଏମିତି ରାସ୍ତା ଖୋଲି ଯାଇଛି, ସେ ଖୋଲି ଖୋଲି ଯାଇଛି, ସେ ବି ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ସମସ୍ୟା ସବୁ ସମୟରେ ସେଇଟା ଥିଲା। ସେ ସମସ୍ୟା ଅଳ୍ପ ବହୁତ ସବୁ ସମୟରେ ଥିଲା। ମହିଳା ହେଉଛନ୍ତି, ପୁରୁଷ ହେଉଛନ୍ତି, ସେଇଟା ଗୋଟେ, କିନ୍ତୁ ବହୁ ମାତ୍ରାରେ ଉପକୃତ ହେଉଛନ୍ତି। ସେଇଟାକୁ ଦେଖନ୍ତୁ, ପଜିଟିଭ୍ ଜିନିଷଟାକୁ ଦେଖନ୍ତୁ। ଆଉ ନେଗେଟିଭ୍ ଜିନିଷ ନେଲେ ମଣିଷ କେବେ ଆଗକୁ ବଢ଼ିପାରେନି। କୌଣସି ମଣିଷର ମାନେ ଭଲ କିଛି ହେଇପାରେନି। ନେଗେଟିଭ୍ ଉପରେ ବେଶୀ ନ ଯାଇକି ଗୋଟେ ପଜିଟିଭ୍ ଜିନିଷକୁ ଦେଖନ୍ତୁ ଆଗେ। ନୀଳକଇଁ ଏକ ସାହିତ୍ୟ ପତ୍ରିକା। ମୁଁ ଯେତେବେଳେ ନୀଳକଇଁ ଆରମ୍ଭ କରିଥିଲି, ଅବଶ୍ୟ ଦୁଇ ଚାରିଟା ନୀଳକଇଁ, ବଣମଲ୍ଲୀ ଏଇ ନାଁ ସବୁ ପଠେଇଥିଲି, କିନ୍ତୁ ନୀଳକଇଁ ଫାଷ୍ଟ ଥିଲା। ନୀଳକଇଁ ବି ସେଇଟା ସିଲେକ୍ଟ ହେଇଗଲା। ଆଉ ସେ ନୀଳକଇଁ ମାଧ୍ୟମରେ ଏତେ ଲୋକପ୍ରିୟତା ମୁଁ ପାଇପାରିଥିଲି, ଯେତେ ମାନେ ସାହିତ୍ୟିକମାନେ ଏତେ ଭାବୁକ ହେଇଯାଇଥିଲେ। ମାନେ ନୀଳକଇଁ ପତ୍ରିକାଟା ମୋତେ ଏତେ ମାନେ ଯେଉଁ ଏପର୍ଯ୍ୟନ୍ତ ଆଣିଛି। ନୀଳକଇଁ କହିଲେ ସମସ୍ତଙ୍କ କତିରେ ସେଇଟା ପହଞ୍ଚେ, ସମସ୍ତେ ଭଲ ପାଆନ୍ତି। ଗୋଟେ ସମସ୍ତେ ଗୋଟେ ଆପଣାପନ ସେ ନୀଳକଇଁ ପ୍ରତି ରହିଛି।
ମୁଁ ହେଲି ସୁଭାଷ ଚନ୍ଦ୍ର ରଥ। ବେସିକାଲି ମୁଁ ଜଣେ film producer and director. Last 42 years ହେଲା ଫିଲ୍ମ ଲାଇନ୍ରେ ଅଛି as a producer, actor, director. ମୁଁ ଓଡ଼ିଆ film, Hindi film, Hindi serial national ଲେବୁଲ୍ର କରିଛି, ସମ୍ରାଟ ଖାରବେଳ, ମନ୍ଥନ। ଏବଂ ଓଡ଼ିଶା ସୋସିଆଲ ସର୍ଭିସ୍ କରିବାର ଇଚ୍ଛା ଥାଏ। ମୁଁ ବହୁତ ଜାଗାରେ ସାଇକ୍ଲୋନ୍ ହଉ, ବନ୍ୟା ହଉ, ବାତ୍ୟା ହଉ, ମୋ ନିଜର ଗୋଟେ ଟିମ୍ ସହିତ ମୁଁ ଯାଏ। ପ୍ରମୋଦ ଦାସଙ୍କ ଯେ ପ୍ରମୋଦ ବାବୁ ଯିଏ ମଦର୍ସରେ ଅଛନ୍ତି, ଆମର ଫାଇନାନ୍ସିଆଲ ହେଡ଼୍ ଅଛନ୍ତି, ସୁଖ ହଉ ଦୁଃଖ ହଉ ସବୁଥିରେ ଆମେ ଲୋକଙ୍କ ପାଖରେ ପହଞ୍ଚୁ। କେତେବେଳେ କମ୍ବଳ ନେଇକି ଲୋକଙ୍କ ପାଖରେ ପହଞ୍ଚୁ, କେତେବେଳେ ଖାଦ୍ୟ ନେଇକରି ଲୋକଙ୍କ ପାଖରେ ପହଞ୍ଚୁ, କେତେବେଳେ ରାତି ଅନିଦ୍ରା ରାତିରେ ଯେଉଁମାନେ ଭୋଜିରେ ଯେଉଁମାନେ ବଳିଯାଏ ତାକୁ ମଧ୍ୟ ଲୋକଙ୍କୁ ଲଗେଇକି ନେଇକି ମଧ୍ୟ ଯାଇକରି ଆମେ ବସ୍ତି ବସ୍ତିରେ ବାଣ୍ଟୁ। ଏ ହେଉଛି ଆମମାନଙ୍କର ଗୋଟେ ସେବା କରିବାର ଆଗ୍ରହ ଥିଲା। ଆଉ ମଦର ସହିତ ଯୋଡ଼ି ହେଲା ପରେ ନ୍ୟାସନାଲ୍ ମଦର୍ସ ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍ 19 ବର୍ଷ ହେଲା ଚାଲିଛି। ମଦର ଥ୍ରୁରେ ସାରା ଓଡ଼ିଶାରେ ଆମର 20ଟା ସେଣ୍ଟର ଚାଲୁଛି। ସେଠି ଅଫିସ୍ ଅଛି, କୋଅର୍ଡ଼ିନେଟର ଅଛନ୍ତି, କାଉନସିଲର ଅଛନ୍ତି, LDM, NABARD, RBI, ଏମାନଙ୍କର ଯେତିକି ସବୁ ଭାରତ ସରକାରଙ୍କର ହଉ ବା ଆମର ଓଡ଼ିଶା ସରକାରଙ୍କର ଯେତିକି ସ୍କିମ୍ ଥାଏ ତାକୁ ଲୋକ ଲୋଚନରେ ପହଞ୍ଚାଉ। କ'ଣ କ'ଣ ଆସୁଛି ସରକାରଙ୍କ ତରଫରୁ, କ'ଣ କ'ଣ ବେନିଫିଟ୍ସ ଆସୁଛି, କେମିତି ବ୍ୟାଙ୍କରେ କେମିତି ଖାତା ଖୋଲା ହେବ, କେମିତି ସେମାନେ ସେଭିଙ୍ଗସରେ କେମିତି ସେମାନେ ଲଗେଇବେ, ସେଭିଙ୍ଗସ୍ କେମିତି କରିବେ ଏବଂ ଡିଜିଟାଲରେ କେମିତି ସେମାନେ ସେଭ୍ ରହିବେ, ଡିଜିଟାଲର ଯେଉଁ ଫ୍ରଡ଼୍ ହେଉଛି, ତା ଛଡ଼ା ଇନ୍ସୁରାନ୍ସରେ କେମିତି ସେମାନେ ବେନିଫିଟ୍ ପାଇବେ, ସୁକନ୍ୟା ଯୋଜନା କେମିତି ବେନିଫିଟ୍ ପାଇବେ, କୃଷକମାନେ କେମିତି ବେନିଫିଟ୍ ପାଇବେ, ଛାତ୍ର କେମିତି ବେନିଫିଟ୍ ପାଇବେ, ଏସବୁ କାର୍ଯ୍ୟକ୍ରମ ଆମେ ସବୁ ଜିଲ୍ଲାରେ ସବୁ ଜାଗାରେ ଆମର ଅଫିସ୍ ଅଛି ଏବଂ ସବୁ କାମ କରୁଛୁ।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।